Reporters Today, Odisha's fastest growing web news channel.
ଗତ କିଛି ଦିନ ଟ୍ରାଫିକ ଜାମ୍ରେ ଆମ୍ବୁଲାନ୍ସ ଫସି ରହିବା ଫଳରେ 5 ବର୍ଷର ବାଳକର ଜୀବନ ଚାଲିଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ଖବର ଶିରୋନାମା ହୋଇ ରହିଛି। ଆଉ ଏଥିପାଇଁ କମିଶନରେଟ ପୋଲିସ ଠାରୁ ଆରମ୍ଭ କରି ଟ୍ରାଫିକ ବ୍ୟବସ୍ଥାକୁ ଦାୟୀ କରାଯାଉଛି। ତେଣୁକରି ଆଜି କମିଶନରେଟ ପୋଲିସ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ନେଇ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଟ୍ରାଫିକ ଡିଜିପି ସାଗରିକା ନାଥ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ କମିଶନରେଟ ପୋଲିସ ତରଫରୁ ବର୍ତ୍ତମାନ ଗୋଟେ ଇନିସିଏଟିଭ୍ ଏଠି ଆମର ଷ୍ଟାର୍ଟ କରୁଛୁ, ଯେଉଁଟାକି ଆପଣ ଦେଖିଥିବେ କି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ନ୍ତୁ। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଯେତିକି ରୋଡ଼ ୟୁଜର୍ସ ଅଛନ୍ତି, ପେଡେଷ୍ଟ୍ରିଆନ୍ସ ହଉ କିମ୍ବା ଟୁ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ କିମ୍ବା ବଡ଼ ଗାଡ଼ି ହଉ, ସମସ୍ତଙ୍କର ରେସ୍ପନ୍ସିବିଲିଟି ବନୁଛି କି ଯେମିତି ହିଁ ସେମାନେ ଆମ୍ବୁଲାନ୍ସର ସାଇରନ୍ ଶୁଣିବେ, ଇମିଡ଼ିଏଟଲି ବାମ କିମ୍ବା ଡାହାଣ ପାର୍ଶ୍ୱକୁ ଗାଡ଼ି ମୁଭ୍ କରିକି ଗାଡ଼ିକୁ ଯଥା ସମ୍ଭବ ସ୍ଲୋ କିମ୍ବା if possible stop କରିବେ। ତାହେଲେ ଆମ୍ବୁଲାନ୍ସକୁ ଓଭରଟେକ୍, ମାନେ ଆମ୍ବୁଲାନ୍ସକୁ ନିଜରୁ ଆଗକୁ ଯିବାକୁ ଦେବେ। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାର ମାନେ ହେଲା ଆମ୍ବୁଲାନ୍ସକୁ ନିଜରୁ ଆଗକୁ ଦେବାକୁ ଦେବେ। ଆମେ ଆଶା କରୁଛୁ କି ଲୋକମାନେ ଏଇ ଜିନିଷଟାକୁ ବୁଝିବେ। ସେଥିପାଇଁ ଆମେ ଆଜି ଗୋଟେ, ଆପଣ ଦେଖିଥିବେ ପଛରେ ଯେମିତି ଆମର ମେକ୍ we for ଆମ୍ବୁଲାନ୍ସ କରିକି ଗୋଟେ ଷ୍ଟାର୍ଟ କରିଛୁ। I Hope ଏଇ ଆପଣ ଏଟାକୁ ନିଜର ସେଲ୍ଫି ନେଇକି ଏଟାକୁ ଟ୍ରେଣ୍ଡିଂ କରାନ୍ତୁ, ମ୍ୟାକ୍ସିମମ୍ ଲୋକ ଯାକେ ଏଇ ବାର୍ତ୍ତାଟିକୁ ପହଞ୍ଚାନ୍ତୁ କି ଆମେ ଯଦି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନେ, ଆମେ ଗୋଟେ ଜୀବନକୁ ରିସ୍କରେ ପକାଉଛେ। So let's save life.
ଏହି କାର୍ଯ୍ୟକ୍ରମରେ ମଲକୁ ବୁଲିବାକୁ ଆସିଥିବା ଜନସାଧାରଣମାନଙ୍କୁ ହେଲମେଟ ଦେବା ସହ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ସଚେତନ କରାଯାଇଥିଲା।
ଲୋକମାନେ ଜାଣୁଛନ୍ତି ଆମ୍ବୁଲାନ୍ସ ପଛକୁ ଆସୁଛି, ତା ସତ୍ତ୍ୱେ ବାଁକୁ ଯାଉନାହାନ୍ତି କି ଡାହାଣକୁ ଯାଉନାହାନ୍ତି। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ କଥା ହେଲା, ସ୍ଲୋ କରୁନାହାନ୍ତି ବା ଅଟକୁନାହାନ୍ତି। ସବୁଠୁ ଭଲ ହେବ ଆପଣ ବାଁ ବା ଡାହାଣକୁ ଯାଇକି ଟିକେ ଅଟକି ଯାଆନ୍ତୁ କିଛି ସେକେଣ୍ଡ, ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଦିଅନ୍ତୁ। ଯଦି ଆପଣ ନ ଅଟକୁଛନ୍ତି, ଆମ୍ବୁଲାନ୍ସକୁ ଓଭରଟେକ୍ କଲାବେଳକୁ ସ୍ପିଡ଼ ଅଧିକା କରିବାକୁ ପଡ଼େ। ଯେତେବେଳେ ସ୍ପିଡ଼ ଅଧିକା କରିବାକୁ ପଡ଼େ, ଆଗରେ ରୋଡ଼ର କ୍ଲିୟରାନ୍ସ ଦରକାର। ତେଣୁ ଏଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ଡିସିପି ଟ୍ରାଫିକ୍ ଏବଂ ଯେଉଁ ଟ୍ରାଫିକ୍ ଟିମ୍ ଅଛି, ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଆଜି ଆମର ଏଠି ଗୋଟେ ଘରୋଇ ସଂସ୍ଥା ମଧ୍ୟ ସେମାନେ ଆଗଭର ହେଇଛନ୍ତି ଏଇ ସଚେତନତା ସୃଷ୍ଟି କରିବା ପାଇଁ। ମୁଁ ଆଶା କରୁଛି ଗଣମାଧ୍ୟମ ମଧ୍ୟ ଏଥିରେ ସାମିଲ ହେବେ ଏବଂ ଆମେ ଲୋକମାନଙ୍କୁ ସଚେତନ କରାଇବା କି ଯେତେବେଳେ ଆପଣ ଆମ୍ବୁଲାନ୍ସ ଯାଉଛି, ସେତେବେଳେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ମଣିଷ ଜୀବନ ଅତି ମୂଲ୍ୟବାନ। ତେଣୁ ଯେମିତି ହେଲେ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ବାଟ ଛାଡ଼ିବାକୁ ପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ଆଦେଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।